ଯେଉଁମାନେ ଏଥରକ ମେଟ୍ରିକ୍ ଏକ୍ଜାମ୍ ଦେଇଥିଲେ, ସେମାନଙ୍କର ରେଜଲ୍ଟ ପ୍ରକାଶ ପାଇବା ପରେ ନୂଆ ଆର୍ଥିକ ବର୍ଷ ଯାହାକି 2022-23ରେ ଯୁକ୍ତ ଦୁଇ ଆଡ଼ମିସନ୍ ପାଇଁ ମଧ୍ୟ ଡେଟ୍ ଆରମ୍ଭ ହେଇଛି 20ରୁ 10 ତାରିଖ ପର୍ଯ୍ୟନ୍ତ। ତେବେ ଏହି ମଧ୍ୟରେ ସେମାନେ ମଧ୍ୟ ଚିନ୍ତାରେ ଅଛନ୍ତି କେବେ ସୁଦ୍ଧା ମେଟ୍ରିକ୍ ସାର୍ଟିଫିକେଟ୍ ମିଳିବ, ଯାହା ମଧ୍ୟ ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ନିହାତି ଭାବରେ ଦବାଇ ଦିଅନ୍ତୁ। ପ୍ରଥମ ତ ଦେଖନ୍ତୁ, ଇଏ ହେଉଛି ଯାହାକି ସରକାରଙ୍କ ତରଫରୁ ଅଫିସିଆଲ ନୋଟିଫିକେସନ୍। ତେବେ ଏଇ ନୋଟିଫିକେସନ୍ ଯେଉଁ ପବ୍ଲିଶ ହେଇଛି, ଆପଣମାନେ ଜାଣିଛନ୍ତି ଏଇଥରକ ଯାହାକି 2022ରେ ଯୁକ୍ତ ଦୁଇ ଆଡ଼ମିସନ୍ ପାଇଁ ଇଏ ହେଉଛି ସେ ନୋଟିଫିକେସନ୍, ଯେଉଁଟା ଆପଣ ଚାହିଁଲେ www.samsodisha.gov.in ପୋର୍ଟାଲରେ ଆପଣ ଏଥିରେ ଯେଉଁ +2 ଆଡ଼ମିସନ୍ କରିପାରିବେ। କେଉଁ ଡେଟ୍ ନା ଆପଣଙ୍କର ଯେଉଁଟାକି ରହିଛି ଏ ଜୁଲାଇ 20 ତାରିଖରୁ ଲାଷ୍ଟ ଡେଟ୍ କେବେ ରହିଛି? 10 ଅଗଷ୍ଟ 2022। ଠିକ୍ ଅଛି। କିନ୍ତୁ ଆପଣ ଭାବୁଥିବେ ସାର୍ଟିଫିକେଟ୍ କେଉଁ ତାରିଖରେ। ତେବେ ଦେଖନ୍ତୁ, ଯାହାକି ଆର ଯେଉଁ ଫାଷ୍ଟ ସିଲେକ୍ସନ୍ ରହିଛି ବା ଫାଷ୍ଟ ମେରିଟ୍ ଲିଷ୍ଟ ଯେଉଁ ବାହାରିବ, 17 ତାରିଖରେ ପ୍ରକାଶ ପାଇବ। ତେବେ ଆପଣଙ୍କୁ ସିଲେକ୍ସନ୍ ଯେଉଁ ସିଲେକ୍ସନ୍ ହେଲେ ଫାଷ୍ଟ, ତେବେ ସେମାନେ ଦେଖନ୍ତୁ କେବେ ସୁଦ୍ଧା ଆଡ଼ମିସନ୍ ହେବେ ନା ଆପଣଙ୍କୁ 19ରୁ 25 ତାରିଖ ମଧ୍ୟରେ, ଅଗଷ୍ଟ 19ରୁ 25 ତାରିଖ ମଧ୍ୟରେ ଆଡ଼ମିସନ୍ ହେବେ। ତେବେ ଯେତେବେଳେ ଆପଣ ଆଡ଼ମିସନ୍ ହେଉଛନ୍ତି ଯାଇକି ସ୍କୁଲମାନଙ୍କରେ, ସେତେବେଳେ ଆପଣଙ୍କର ମଧ୍ୟ ଡକୁମେଣ୍ଟ ଦରକାର ପଡ଼ିଥାଏ। ତେବେ ନିଶ୍ଚିତ ଭାବରେ ଆପଣ ବି ଜାଣି ରଖନ୍ତୁ, ଆପଣଙ୍କର ଫାଷ୍ଟ ମେରିଟ୍ ଲିଷ୍ଟ 17 ତାରିଖରେ ବାହାରିବ। ତେବେ ଏଇ 19 ତାରିଖରୁ ଆପଣଙ୍କର ଆଡ଼ମିସନ୍ ହେଇଯିବ। ତା ପୂର୍ବରୁ ନିଶ୍ଚିତ ଆପଣଙ୍କ ସ୍କୁଲକୁ ଡକୁମେଣ୍ଟ ପଳାଇ ଆସିବ ବା ସାର୍ଟିଫିକେଟ୍ ପଳାଇ ଆସିବ। ଆପଣ ଯାଇ ସେଇଠୁ ମଧ୍ୟ କଲେକ୍ଟ କରିପାରିବେ। କାହିଁକିନା 19ରୁ 25 ତାରିଖ ମଧ୍ୟରେ ଫାଷ୍ଟ ସିଲେକ୍ସନ୍ ବାଲାଙ୍କର ଆଡ଼ମିସନ୍ ରହିଛି। ତେବେ ନିଶ୍ଚିତ ଏଇ ଡେଟ୍ ପୂର୍ବରୁ ଆପଣଙ୍କ ହାତରେ ମଧ୍ୟ ଆସିଯିବ ବା ଆପଣଙ୍କୁ ମଧ୍ୟ ସ୍କୁଲକୁ ପଠାଇଯିବ, ଯେଉଁଟାକି ମେଟ୍ରିକ୍ ସାର୍ଟିଫିକେଟ୍ ଆପଣମାନେ ମଧ୍ୟ ସେଇଠୁ ପାଇଯିବେ। ତେବେ ଆପଣମାନେ ଜାଣିପାରିଲେ ଆପଣଙ୍କ ଫାଷ୍ଟ ମେରିଟ୍ ଲିଷ୍ଟ କେବେ ଅଛି, ଯାହାକି ଆପଣଙ୍କ ଏଇଭଳି ଭାବରେ। ତେବେ ଆପଣମାନେ ଯଦି ଆପ୍ଲାଏ କରିନାହାନ୍ତି ବା ଅନଲାଇନ୍ ଆଡ଼ମିସନ୍ କରିବା ପାଇଁ ଚାହୁଁଥିବେ, ନିଶ୍ଚିତ ଲିଙ୍କ୍ ଆମେ ଡେସ୍କ୍ରିପସନ୍ରେ ଦେଇଦେଇଛୁ, କେଉଁ ୱେବସାଇଟ୍ରେ ଆପଣ କରିପାରିବେ, ଯାଇ ମଧ୍ୟ ସେଇଠୁ ଆପଣ ଚେକ୍ କରିପାରିବେ, ଯାହାକି ଅଫିସିଆଲ୍ ୱେବସାଇଟ୍ ଜରିଆରେ ଆପଣ କରିପାରିବେ। ଆଜି 20 ତାରିଖ ଠାରୁ ଅଗଷ୍ଟ 10 ତାରିଖ ପର୍ଯ୍ୟନ୍ତ ରହିଛି। ଆହୁରି ମଧ୍ୟ ଆଗକୁ ବି ଏକ୍ସଟେଣ୍ଡ ବି ହୋଇପାରେ ଡେଟ୍।